ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଜଙ୍ଗଲ ପାହାଡ଼ ଭରା ହେଡକ୍ୱାର୍ଟର ଠାରୁ 70 କିଲୋମିଟର ଦୂରତା କଳାହାଣ୍ଡି ସୀମାନ୍ତରେ ଥିବା ଲୁବେନଗଡ଼ ଗାଁ, ଯାହାକି କନ୍ଧମାଳକୁ ସଂଯୋଗ ହେଉଛି। ସେହି ଗାଁରେ ହରିଜନ ଆଦିବାସୀ ଛାତ୍ରଛାତ୍ରୀ ପାଇଁ ଆଶ୍ରମଟିଏ ଅଛି, ହେଲେ ନାମକୁ ମାତ୍ର। ସରକାରଙ୍କ ଅଣଦେଖା ହେଉଥିବାରୁ ଏଠାରେ ସ୍କୁଲ ଛାତ୍ରଛାତ୍ରୀ ପିଇବା ପାଇଁ ପାଣି ସୁବିଧା ହେଉନଥିବା ଦେଖିବାକୁ ମିଳିଛି, ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀ ବାହାରକୁ ପିଇବା ପାଇଁ ତଥା ଶୌଚ ଓ ଗାଧେଇ ଯିବା ଦେଖିବାକୁ ମିଳିଛି। ମାଓ ପ୍ରବଣ ଅଞ୍ଚଳ ହେଉଥିବାରୁ ଏହି ଗାଁକୁ ସରକାର ନଜର ଦେଉନାହାନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ସରକାର ଆମ ଗାଁ ଆମ ବିକାଶ ଯୋଜନା କରି ଶିକ୍ଷାର ଉନ୍ନତି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ନାମକୁ ମାତ୍ର। ମାଓ ପ୍ରବଣ ତଥା ଜଙ୍ଗଲ ପାହାଡ଼ ଉପାନ୍ତ ଅଞ୍ଚଳ ହେଉଥିବାରୁ ଏଠାରେ ପାଣିର ସମସ୍ୟା ହେଉଅଛି, ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀ ପାହାଡ଼ରୁ ଝରୁଥିବା ଏକ ନାଳ ପାଣି କିମ୍ବା ଚାଷ ଜମିର ପାଣିକୁ ଭରସା କରି ପିଉଛନ୍ତି। ସ୍କୁଲରେ ଦୀର୍ଘ ଦିନ ହେବ ପାଣି ଓ ସ୍ୱାସ୍ଥ୍ୟ ସେବାର ସମସ୍ୟା ଲାଗି ରହିଛି। ଏ ଅଞ୍ଚଳ ପ୍ରତି ପ୍ରଶାସନ ନଜର ଦେବାକୁ ଜନସାଧାରଣରେ ଦାବି କରୁଛନ୍ତି। ମଦନପୁର ରାମପୁରରୁ ପ୍ରସନ୍ନ ନାଗଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆପଣ କ'ଣ ପାଣିର ଅସୁବିଧା ହେଉଛି ଆଜ୍ଞା ନା?
ହଁ, ଏ ବହୁତ ପାଣି ଅସୁବିଧା। ଆମ ବୋରିଂ ନାହିଁ, ଖାଲି ଗୋଟେ ନଳ, ଏଇଟା କୂଅ ଅଛି। କୂଅରେ ସୋଲାର ମୋଟର ଲାଗିଛି। ଆଉ ପାଣି ସେ ଗୋଟେ ପାଣି ଆମକୁ ସଫିସିଏଣ୍ଟ ହେଉନି ସେ ଗୋଟେ କୂଅରେ।
ପିଲାମାନେ ଯାଇକିରି ବାହାରେ ଗାଧୁଛନ୍ତି, ନାଳ ପାଣି ଗାଧୁଛନ୍ତି, କ'ଣ ରୋଗ ବେମାର ହେବନି?
ହଁ, ରୋଗ ତ ନିଶ୍ଚୟ ହେବ ଆଜ୍ଞା। ଏଠି ତ ମ୍ୟାଲେରିଆ ଏରିଆ, ମ୍ୟାଲେରିଆ ତ ନିଶ୍ଚୟ ହେଉଛି। ଆମକୁ ମଧ୍ୟ ମ୍ୟାଲେରିଆ ହେଉଛି, ପିଲାଙ୍କୁ ମଧ୍ୟ ମ୍ୟାଲେରିଆ ହେଉଛି।
ଏଇ ଉପରେ କ'ଣ ପାଣି ଫାଣିର ଅସୁବିଧା ହେଲେ କ'ଣ
ମୁଁ ଏ ବିଷୟରେ ମୁଁ ଉପ ଅଫିସର ଜଣେଇଥିଲି, ଆଉ ଏପର୍ଯ୍ୟନ୍ତ କିଛି ତାର ବ୍ୟବସ୍ଥା ହେଇପାରିନାହିଁ। ମୁଁ ବୋରିଂ ଦୁଇଟା କରିବା ପାଇଁ କହିଥିଲି, କିନ୍ତୁ ବର୍ତ୍ତମାନ PITDଙ୍କୁ ସେ କଥା ଜଣେଇଛି ମୁଁ।
ଆପଣ ଏଇ ଯେଉଁ ସ୍କୁଲର ଘର ଯେଉଁ ଖଣ୍ଡିଆ ସେ ଉପରେ କ'ଣ କ୍ଲାସ୍?
ଏଇଟା ତ ଆଜ୍ଞା ଇଏ 100 ସିଟ୍ ବିଲ୍ଡିଂଟା। ଏଇଟା ବ୍ଲକ୍ କରୁଥିଲା। ବ୍ଲକ୍ ବର୍ତ୍ତମାନ ITD hand over ହେଇଛି ବା ITD ବୋଧେ କରିବ।
କେତେ ବର୍ଷ ହେଲାଣି ଖଣ୍ଡିଆ ପଡ଼ୁଛି?
ମୁଁ ତ ଆସିବାରେ ବର୍ଷେ ହେଇଯାଏ, ତା ପୂର୍ବରୁ ବୋଧେ ମ୍ୟାଡ଼ାମ୍ ସରପଞ୍ଚ।